ପୁଷ୍କରାକୁ ମିଳିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଲୋକସେବା ଭବନରେ ୨୦୨୩ ଓ ୨୦୨୪ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୨୦୨୩ ପାଇଁ ଶ୍ରେଷ୍ଠ ଫିଲ୍ମ ଭାବେ ତରଙ୍ଗ ସିନେ ପ୍ରଡକ୍ସନ ପ୍ରାୟୋଜିତ ପୁଷ୍କରା ପୁରସ୍କୃତ ହୋଇଥିବାବେଳେ ମାଇଁ ସ୍ବିଟ୍ ହାଉସ୍ ୱାଇଫ୍କୁ ବି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ପୁଷ୍କରା ଅଭିନେତ୍ରୀ ସୁପ୍ରିୟାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଛି। ସେଭଳି ୨୦୨୪ ପାଇଁ ଆଶ୍ରମ ଶ୍ରେଷ୍ଠ ଚଳଚ୍ଚିତ୍ର, ୨୦୨୩ ପାଇଁ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ଓ ୨୦୨୪ ପାଇଁ ନମ୍ରତା ଦାସଙ୍କୁ ମୋହନ ସୁନ୍ଦର ଦେବଗୋସ୍ବାମୀ ସମ୍ମାନରେ ସମ୍ମାନିତ କରାଯାଇଛି।
ନାୟକ।
କେତେବେଳେ ମଝିରେ ଏମିତି ହେଇଯାଇଥିଲା, ପତନ ହେଇଯାଇଥିଲା, ବର୍ତ୍ତମାନ ପୁଣି ଠିକଠାକ ଚାଲିଛି। ଭଲ ଭଲ ଡିରେକ୍ଟର ମାନେ ଭଲ ଭଲ ସିନେମା ସବୁ କଲେଣି, ଲୋକ ଦେଖିଲେଣି, ସମସ୍ତଙ୍କ ପାଖରେ ସିନେମା ଆଦୃତ ହେଉଛି, ରାଜ୍ୟ ସ୍ତରରେ ପୁରସ୍କୃତ ହେଉଛନ୍ତି। ତେଣୁ ଆଉ କିଛି ବର୍ତ୍ତମାନ ମୁଁ ଭାବୁଛି ଆଉ କିଛି ଅସୁବିଧା ହେବନି, ଏଇଥର ଖୁବ ସୁନ୍ଦର ଭାବରେ ଆଗେଇ ଯିବ।
ସେ ସିନେମା ପଛରେ ପରିଶ୍ରମ ତ ପ୍ରଗାଢ଼ ରହିବ, କିନ୍ତୁ ତା ପଛରେ ଯେମିତି ଯେଉଁ କହିଲି ନା, 25-30 ବର୍ଷର ଗୋଟେ ଅଧ୍ୟବସାୟ, କଷ୍ଟ, ନିଷ୍ଠା, ଇଏ ନହେଲେ ଏ ଯେଉଁ ଆୱାର୍ଡ ସମ୍ଭବ ହେଇପାରିନଥାନ୍ତା ମୋ ପାଖରେ।
ଗୋଟେ ବହୁତ ରିଅଲିଷ୍ଟିକ୍ ଆପ୍ରୋଚରେ ବନା ହେଇଥିବା ଗୋଟେ ସିନେମା, ଯାହା ଭିତରେ ବହୁତ ଇମୋସନ୍ସ ଥିଲା, ବହୁତ ଡେପ୍ଥ ଥିଲା, ବହୁତ ଲେୟର ଥିଲା।
ସେ ଉପନ୍ୟାସରେ ବି କାହାଣୀଟା ସେମିତି ଗୋଟେ ଦମଦାର ଥିଲା ଯେ ଲାଗୁଥିଲା ହଁ କିଛି ଗୋଟେ ନୂଆ ଲାଗିବ, ଏ ଚିରାଚରିତ ଠାରୁ କିଛି ଗୋଟେ ନୂଆ ଲାଗିବ ଏବଂ ନୂଆ ଲାଗିଲା, ଲୋକମାନେ ଭଲ ପାଇଲେ। ଷ୍ଟେଟ୍ ଆୱାର୍ଡ ଜୁରି ଏବଂ ନ୍ୟାସନାଲ ଆୱାର୍ଡ ଜୁରିଙ୍କି ବି ଭଲ ଲାଗିଲା।